କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ସକାଳ। ଆଉ ମା ଏଠି ବସିକି ପ୍ରାର୍ଥନା କରୁ, ସରି, ପୂଜା କରୁଛି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିସାରିଲି, ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ହେଇଗଲା ଏଇଟା।
ହେଇଗଲାଣି ବୋଧେ ଆଉ।
ତ ସାଙ୍ଗମାନେ, ଏବେ ଆମ ଗାଡ଼ି ସର୍ଭିସିଂ ଚାଲିଛି, ମୋବିଲ ଚେଞ୍ଜ। ଖାଇ କରୁଛି, କେମିତି ଟେଷ୍ଟ ତ ଖାଇବା ମୋମୋଜ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି ଆଉ ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ମୁଁ ଦିଲସେ ସ୍ୱାଗତ କରୁଛି। ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ସକାଳ। ଆଉ ମା ଏଠି ବସିକି ପ୍ରାର୍ଥନା କରୁ, ସରି, ପୂଜା କରୁଛି। ମା, ଯାଉଛି କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ, କମ୍ପ୍ୟୁଟର କ୍ଲାସ୍ ଯିବା।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିସାରିଲି, ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ମା ମୋ ନାଗି ବସିକି ଇଏ କରୁଛି, ଅଦା ରସ ମହୁ। ଅଦା ରସ ମହୁ ଏବେ ଦେଖନ୍ତୁ ହାତରେ ଚିପୁଡୁଛି। ମହୁ। ଆସ୍ ନା ଦେଖ, କରିବୁ କ'ଣ? ଅଦା ରସ ମୁଁ ଖାଇସାରିଲା ପରେ ଜଳଖିଆଟା କ'ଣ ମୋତେ କହ। ଉପମା ଆଉ ଘୁଗୁନି। ଏଠି କୋଉଠି କନି, ବ୍ରହ୍ମପୁରରେ ଉପମା ଘୁଗୁନି ତାଙ୍କର ସକାଳ ନାସ୍ତା ନୁହେଁ କି? ଆଉ ତାଙ୍କର କିନ୍ତୁ ଲୁଣ ମେଞ୍ଚେ ବେଶୀ ଖାଆନ୍ତି ସେମାନେ, ଲୁଣିଆ।
ଆମ ଓଡ଼ିଆ ନା ଆମ ଇଏ ପଖାଳ।
ପଖାଳ ଭାତ। ସେମାନେ କ'ଣ ପଖାଳ ଖାଆନ୍ତି ନା ବ୍ରହ୍ମପୁରୀ? ସେମାନେ ବି ଖାଆନ୍ତି ପଖାଳ।
ଓଡ଼ିଶାର ଫେମସ୍ ଖାଦ୍ୟ ପଖାଳ। ପଖାଳ ଭାତ, ଆଳୁ ପୋଡ଼ା, ଶୁଖୁଆ ପୋଡ଼ା, ବଡ଼ି ସବୁ ବାହାର।
ପରଦିନ କ'ଣ ଅଛି?
ନା, ବାହାର ହଉଛି ଲୋକମାନେ ବି ହଉଛି ମାନେ ଇଏ କରୁଛନ୍ତି ଓଡ଼ିଶାର ଏଇ ଖାଦ୍ୟଟା।
ନା, ମୁଁ ପୁରା ୱାଟର ରାଇସ୍ ପୁରା ୱାର୍ଲଡ ଫେମସ୍।
ଇମ୍ୟୁନିଟି ଏଥିରେ ବେଶୀ। କରୋନାରେ ଆମ ଓଡ଼ିଶାରେ ବେଶୀ ଲୋକ କାହିଁକି ହେଲେନି ନା ପଖାଳ ଭାତ ଖାଇକି ଇମ୍ୟୁନିଟି ବେଶୀ ପଖାଳ।
ତଥାପି ବହୁତ ମରିଲେନି କି?
ବହୁତ କମ ମରିଛନ୍ତି। ବାହାର ଦେଶ ତୁଳନାରେ ଆମ ଓଡ଼ିଶାରେ ବହୁତ କମ।
ଆମର ସେ ନବୀନ ପଟ୍ଟନାୟକ ଥିଲା ବା।
ନା, ନବୀନ ପଟ୍ଟନାୟକ ଥିଲା ନୁହଁ, ପଖାଳ ଭାତଟା ଦେହ ଇମ୍ୟୁନିଟି ବଢ଼ାଏ।
ତ ଚାଲନ୍ତୁ, ଫାଷ୍ଟ ପିଇଦେବା, ତାପରେ ମା କ'ଣ ରୋଷେଇ କରିଛି ଦେଖିବା।
ରୋଷେଇ କ'ଣ, ଏଇଖିଣା ଟିକେ କରିଦେମି ଉପମା, ଖାଇବୁ, ତାପରେ ଗାଧୁଆକୁ ରୋଷେଇ ହବ ଆଉ। ନେ, ମୁଁ ଟିକେ ଟିକେ ଯିବି, ଲେଟ୍ ହେଲାଣି।
ଗ୍ୟାସ୍ ଲିକ୍ ହେଉଛି ନା କ'ଣ?
ଗ୍ୟାସଟା ଏଇ ଯୋଉ ଗରମ ଅନ୍ କଲା ବେଳକୁ ଲିକ୍ କରୁଛି ନା କ'ଣ ଗନ୍ଧଉଛି ଖାଲି।
ରେଗୁଲେଟର ଖରାପ ହେଇଗଲା ନା କ'ଣ?
ରେଗୁଲେଟର ତ କହିଲା ଠିକ୍ ଅଛି।
ରେଗୁଲେଟର ଠିକ୍ ଅଛି, ଗ୍ୟାସ୍ କାହିଁ ବାର ବାର ଏତେ ଲିକ୍ ହେଉଛି? ଲିକ୍ ହେଇକି ତ ସବୁ ଗ୍ୟାସ୍ ଉଡ଼ିଯିବ।
ହଁ ବା, ଟିକେ ସମୟ ଲିକ୍ ହଉଛି, ତାପରେ ବନ୍ଦ ହେଇଯାଉଛି।
ମତେ ଲାଗୁଛି ଲିକ୍ ହେଉଛି ବୋଧେ କୋଉଠି।
ତ ମୁଁ ଡାକି ଦେଖେଇନି, କହିଲା ନା ତ ଏଟା ତମର ଭଲ ଅଛି ରେଗୁଲେଟର। ଆଉ କଣ ଜାଣି ଭାଜୁ ଧରିକି।
ତ ଏବେ ସୁଜି। ତ ସାଙ୍ଗମାନେ, ସୁଜି ଭଜା ସରିଲା, ଏବେ ପଡ଼ିବ ତେଲ। ମୁଁ ଫାଷ୍ଟ କ'ଣ କରେ, ପୁରା ତେଲରେ ଲଙ୍କା ତାକୁ ପୁରା ଇଏ କରିଦେବି, ଭଲକିନା ଭାଜିଦେବି। ଭାଜି ସାରିଲା ପରେ କ'ଣ କ'ଣ ପକେଇଲୁ ତେଲରେ?
ଏଇ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର।
ଫୁଟଣ।
ଏ ଲୁଣ ପଡ଼ିଲା, ହେଇଗଲି।
ହୁଁ, ହେଇଯିବ।
ଲୁଣ, ହଳଦୀ ଗୁଣ୍ଡ। ଦିଅ।
ମଟରଟା ଧୋଇଛନ୍ତି, ମଟର ଖାଉଛି, ଗ୍ରୀନ୍ ମଟର।
ହେଇଗଲା।
ଟିକେ ଫୁଟି ସିଝିଯାଉ, ଆଉ ସୁଜି ପଡ଼ିବ ଆଉ।
ଆଉ ତାକୁ ଫୁଟି ଟିକେ ସିଝିବ।
ହୁଁ।
ହେଇଗଲା ଏଇଟା।
ହେଇଗଲାଣି ବୋଧେ, ଆଉ ସିଝି ଯାଇଥିବ ଆଳୁ। ହୁଁ, ସିଝିଗଲା। ଟିକେ ଚିନି ପକେଇଦେବା ମିଠା।
ହୁଁ।
ବାଇଗଣ ଗୋଟେ ପୋଡ଼ିବା ଆଉ।
ସୁଜି କାଇଁ ଏତେ?
ସୁଜିଟା
ହେଇଗଲାଣି ନା?
ହଁ, ହେଇଗଲାଣି, ଖାଇବ ଆଉ।
ଆଚ୍ଛା। ତ ଦେଖନ୍ତୁ ସାଙ୍ଗମାନେ, ଉପମା।
ଥାଳିରେ ଦେଇଦେବି ଆଁ?
ହିନ୍ଦୀରେ କୁହନ୍ତି କ'ଣ ଉପମା, ଆଉ ଓଡ଼ିଆରେ କୁହନ୍ତି ଉପମା। ପ୍ରୋନାଉନ୍ସିଏସନରେ ଟିକେ ଏପଟ ସେପଟ। ଓଡ଼ିଆ ଲୋକ ଆମେ ପୁରା ସବୁ କଥା କଣ ଲମ୍ବେଇ ଦେଇକି କହୁନା। ଓଡ଼ିଆ ହିନ୍ଦୀରେ ସର୍ଟରେ କହିଦେବେ। ହଁ, ବଟ୍ ଆମେ ଓଡ଼ିଆ ଲୋକ ସବୁ ଲମ୍ବେଇ ଦଉ ଗୋଟେ କଥାକୁ। ହିନ୍ଦୀରେ ପଖାଲ, ଆମେ କହୁ ପଖାଳ। ଯେମିତି କହିଲେ ଗୋଟେ କହୁଥିଲେ ଶୁଖୁଆ କେମିତି ତିଆରି ହୁଏ, ହିନ୍ଦୀରେ କହିଲା ସୁକ୍ ସୁକ୍ କେ ଶୁଖୁଆ।
ଜଇ। ଜଇ ଗୋଟେ ଫିଲ୍ମରେ ହେଲା ଶୁକୁ ନା ଶୁଖୁଆ ହେଲା, ସୁକ୍ ସୁକ୍ କର ଶୁଖୁଆ होता है। सुक सुक कर।
ଶୁଖୁଆ कैसे होता है, ସୁକ୍ ସୁକ୍।
ଶୁଖୁଆ कैसे होता है ନା, ये क्या है? ମାଛ ସବୁ ଶୁଖା ହେଇକି ରହିଛି, ପଡିଛି, ସେ ଗୋଟେ ଯାଉଛନ୍ତି। ଗୋଟେ ଫିଲ୍ମର ମନରେ ପଡୁନି। କହିଲା ଶୁଖୁଆ क्या है ନା, ଶୁଖୁଆ क्या है? କହିଲା सुक सुक कर ଶୁଖୁଆ होता है। ତ ଜଇର କମେଡି ଗୁଡା।
ଏବେ ଏବେ ବି ଭଲ ଲାଗେ ଓଲ୍ଡ ପପୁ ପମ୍ ପମ୍ ଜଇ।
ନା, ପପୁ ତ ଏବେକାର, ଜଇ କିନ୍ତୁ ବହୁତ ପୁରୁଣା ନା, ବହୁତ ପୁରୁଣା।
ସୁକ୍ ସୁକ୍ କର ଶୁଖୁଆ, ଲଜିକ କଥାଟା କହିଲା।
ମାଛଟା ଶୁଖି ଶୁଖି ଶୁଖୁଆ ହଉଛି ନା, ଆଉ ଶୁଖୁଆଟା କେମିତି ହଉଛି?
ତ ରେଡି, ଖାଇବା।
ଚାମଚ କଣ କଲୁ?
ଚାଲନ୍ତୁ ସାଙ୍ଗମାନେ, ଖାଇବା।
ସେ ଚାମଚ।
A few moments later.
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗାଡ଼ିର ସର୍ଭିସିଂ କରିବା ପାଇଁ। ସର୍ଭିସିଂ ଡେଟ୍ କ'ଣ ଥିଲା ଗାଡ଼ିର, ମାନେ କେତେରେ ସର୍ଭିସିଂ କରିଥିଲି ମୋ ଖ୍ୟାଲ ନାହିଁ। ଆଉ ତ ବୁକ୍ଟା କେଉଁଠି ରଖିଦେଇଛି, ମୋର ବି ପାଉନି ସେ ବୁକ୍ଟା। ତ ଯାଇକି ଦେଖ ପଚାରିଦେବା ସର୍ଭିସିଂ ଟାଇମ୍ ହେଲାନି ନା ହେଲାନି। ଆଉ ଯେ ସର୍ଭିସିଂ ଟାଇମ୍ ହେଇଯାଇଥିବ, ଦେନ୍ ସର୍ଭିସିଂ କରିକି ପଳେଇ ଆସିବା। ମା, ରୋଷେଇ ଆଜି କ'ଣ କରିବୁ?
ଦେଖିବା, ସେଇ ଯୋଉ ସୁଜୁନା ଛୁଇଁ ଆସିନି, ସୁଜୁନା ଛୁଇଁ ତାକୁ ଗୋଟେ ବଘରା ତରକାରୀ କରିବା, ଆଳୁ, ବାଇଗଣ, ସାରୁ ଫାରୁ ପକେଇକି। ଆଉ ଯୋଉ ପିଆଜ ସଣ୍ଡା, ପିଆଜ ସାଙ୍ଗେ ତାକୁ ଭାଜିଦେବା।
ଆଚ୍ଛା ହଉ, ତ ମୁଁ ଆସେ। ତ ହେଲମେଟ୍ ନେଇ ସାରିଲିଣି, ତ ଯିବା ଗାଡ଼ି ନେଇକି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଗାଡ଼ିର ସର୍ଭିସିଂ ଟାଇମ୍ ହେଇଗଲାଣି, ପହଞ୍ଚି ସାରିଲିଣି ଏବେ।
ପହଞ୍ଚିକି ଗାଡ଼ିର ସର୍ଭିସିଂ ଟାଇମ୍ ହେଇଗଲାଣି। ତ ଏବେ ଯାଇକି ଗାଡ଼ିର ସର୍ଭିସିଂଟା ଫାଷ୍ଟ କରିଦେବା, ତାପରେ ଘରକୁ ରିଟର୍ଣ୍ଣ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ବଜାଜ ସର୍ଭିସ୍ ସେଣ୍ଟରରେ ପହଞ୍ଚି ସାରିଲୁଣୁ। ଆଉ ଗାଡ଼ିର ସର୍ଭିସିଂଟା, ନୂଆ ଗାଡ଼ି ହେଲେ ବଜାଜର ଏଇ NS 125ଟା ନୂଆ ସର୍ଭିସ୍ ଗାଡ଼ିର ହେଲେ, ମାନେ ନୂଆ ନୂଆ ଗାଡ଼ି ଆଣିଲେ ଦେନ୍ 4000, 4500 ନା 5000 ଗାଡ଼ି ସର୍ଭିସିଂଟା କରିବେ। ତ କିଛି ମାନେ 6 ମାସ ବର୍ଷେ ଗଲା ପରେ ମିନିମମ୍ ଗାଡ଼ିର ସର୍ଭିସିଂଟା ଆପଣ 2500, 3000ରେ ସର୍ଭିସିଂଟା କରିବେ। ଏଇଠି ଯେଉଁଟାକି ସେ ମୋତେ କହିଲେ 2500, 3000 ସର୍ଭିସ୍। ତ ଗାଡ଼ିର ସର୍ଭିସିଂଟା କରିଦେବା। ଗାଡ଼ିର ସର୍ଭିସିଂଟା କରିଦେଇକି ତାପରେ ଘରକୁ ରିଟର୍ଣ୍ଣ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମ ଗାଡ଼ି ସର୍ଭିସିଂ ଚାଲିଛି, ମୋବିଲ ଚେଞ୍ଜ। ତ ସାଙ୍ଗମାନେ, ଗାଡ଼ି ସର୍ଭିସିଂ ହେଇସାରିଲାଣି। ତା ବିଲ୍ଟା 838ର ସର୍ଭିସିଂ ହେଲା, ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର କ'ଣ ଚେଞ୍ଜ ହେଲା। ତ ୱାଶ୍ଟା ହେଇପାରିଲାନି, ତାଙ୍କ କହିଲେ ୱାଶ୍ଟା ହେଇପାରିବନି, ତ ୱାଶ୍ଟା ଆମେ ବାହାରେ କରିନେବା। ୱାଶ୍ର ବି ଚାର୍ଜେସ୍ ପକେଇ ନାହାନ୍ତି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଗଲାବେଳକୁ ଗୋଟେ ୱାଶ୍ କରିଦେବା, ନହେଲେ 4ଟା ବେଳେ ଆସିକି ଗ୍ୟାରେଜରେ ୱାଶ୍ କରିଦେବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଘରେ। ଉଫ୍, ଚୁଟି ପୁରା ଖରାପ ହେଇଗଲା ହେଲମେଟ୍ ନେଇକି। ତ ସାଙ୍ଗମାନେ, ଘରେ ପହଞ୍ଚିଲୁ। ଦେଖିବା ମା କ'ଣ କରୁଛି। ତ ଦେଖା ମା, କ'ଣ କ'ଣ ରୋଷେଇ କରୁଛୁ? ଏଇଟା ଆଜି ନୂଆଟା ଆଣିଥିଲୁ? ଏଇଟା ଆଜି ଆଣିଥିଲୁ ବା?
ଏଇଟା ବଘରା ତରକାରୀ ହେଇଛି, ଛୁଇଁ ଫୁଇଁ ପଡ଼ି, ସାରୁ ଫାରୁ, ଟମାଟୋ, ବାଇଗଣ, ଗୋଟେ ବଘରା ତରକାରୀ। ଏଇଟା ଇଏ ପିଆଜ ସାଇଁ ଆଳୁ ଭଜା।
ପିଆଜ ସାଇଁ ଆଳୁ ଭଜା, ମାନେ ପିଆଜ ସାଇଁ ଭଜା, ପିଆଜ ସାଇଁ ଆଉ ଆଳୁ ଭଜା। ହଁ, ଠିକ କଥା, ଠିକ କଥା ଗୋଟେ। ତା କାକୁଡ଼ି ଆଉ।
ହଁ, ହାତ ଫାତ ଧୋଇବୁ, ଖାଇବୁ।
ଠିକ ଅଛି, ଚାଲନ୍ତୁ ସାଙ୍ଗମାନେ, ଖାଇବା। ତ ସାଙ୍ଗମାନେ, ଆଜି ହେଇଛି ଭାତ, ତରକାରୀ, କାକୁଡ଼ି ଆଉ ଭଜା। ଏଇଟା ହେଲା ଯେଉଁ ପିଆଜର ଯେଉଁ ଇଏ ହୁଏ ସାଇଁ, ପିଆଜ ସାଇଁ, ପିଆଜ ସାଇଁ ଆଳୁ ଭଜା। ଆଚ୍ଛା, ତ ଆଜିକା ତରକାରୀ ଭିଡ଼ିଓଟା ମୁଁ ବନେଇ ପାରିଲିନି, କାହିଁକିନା ମୁଁ ସର୍ଭିସ୍ କରିବା ପାଇଁ, ଗାଡ଼ି ସର୍ଭିସ୍ କରିବା ପାଇଁ ପଳେଇ ଯାଇଥିଲି। ତ ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ତ ଚାଲନ୍ତୁ, ତରକାରୀ କରୁଛି, କେମିତି ଟେଷ୍ଟ।
ଜେଜେମା, ଜେଜେବାପା ବଘରା ତରକାରୀ ତାଙ୍କର, ମସଲା ତରକାରୀ ଜେଜେମା ଜମା ଖାଇବେନି। ସେ ଏବେ ମସଲା, ତେଲ ମସଲା ଅଧିକା ଖାଇ ସବୁ ରୋଗକୁ ମଣିଷ ଡାକିକି ଆଣୁଛି। ସେତେବେଳେ ସେମାନଙ୍କର କିଛି ଥିଲା ନା, ନା ଡାଇବେଟିସ୍ ଥିଲା ନା କ'ଣ ଥିଲା। ଏଇନା ଘର ଘର କି ଡାଇବେଟିସ୍। ତରକାରୀ ଭଲ ଲାଗୁଛି ନା?
ମସ୍ତ ହେଇଛି ତରକାରୀଟା।
ଦେଶୀ ଛୁଇଁଟା ବା, ଦେଶୀ ଛୁଇଁ ବୋଲେ ଆନି ନା 160 ଟଙ୍କା କେଜି। ଆଉ 160 ଟଙ୍କା କେଜି, 250 40 ଟଙ୍କା ନେଲା।
ଛୁଇଁଟା ଟେଷ୍ଟ ଭଲ।
ହୁଁ, ଭଲ ଛୁଇଁଟା ବା।
ତୁ କେତେବେଳେ ଖାଇବୁ?
ମୁଁ ଖାଇମି, ତୁ ଖା, ଖାଉଛି।
ତତେ ଆଣ୍ଟି ଘରେ ଛାଡ଼ିଦେମି, ଆଣ୍ଟି ଘରେ ଛାଡ଼ିଦେବି, ତୁ ତୋର କଥାବାର୍ତ୍ତା ହଉଥିବୁ, ମୁଁ ସାଙ୍ଗେ ସାଙ୍ଗେ ଧାମନଗର ଯାଇକି ଆସିବି, ହେଲା? କେତେ ଆଣିବି? ଖାଇବୁନୁ ତୁ? ଭେଜ୍ ନେଉନୁ? ଆଚ୍ଛା, ଭେଜ୍ ମୁଁ ପାର୍ସଲ୍ କରିଦେବ। ହଁ।
ହାଫ୍ ନା ଫୁଲ୍?
ହାଫ୍ଟା ଦେଇଦିଅ, ଫୁଲ୍ ଦେ।
ହାଫ୍ ଦେବି?
ହଁ।
ସାଙ୍ଗମାନେ, ମୋମୋଜ ପଳେଇ ଆସିଲା, କାହିଁକିନା ଆଜି ବହୁତ ଜୋରେ ଶୀତ ହେଉଛି। ବାଇକ୍ ଧରିକି ଗଲି, ଅଧା ବାଟରୁ ଫେରିକି ପଳେଇ ଆସିଲି। ବୋଲି ଥାଉ, ଏତେ ଥଣ୍ଡାରେ ଯିବା ଦରକାର ନାହିଁ, ପରେ ଦେଖିବା ଯିବା। ତ ଏବେ ଆମ ଗାଁରେ ମୋମୋଜ ମିଳୁଛି, ସେଇ ମୋମୋଜ ଆଣିକି ଖାଇବା। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମା ଖାଇବ ପକୁଡ଼ି ପିଆଜି, ମୁଁ ଖାଇବି ମୋମୋଜ। ଭିଡ଼ିଓଟା କ'ଣ ଅନ୍ଧାରଟା ଥିଲା, କ'ଣ ଭିଡ଼ିଓଟା ବନେଇକି ଯିମି ସେଠିକି ଦେଖାଯିବନି, ତମେ ବନେଇ ପାରିବ। ତ ଆମେ ଖାଇବା ମୋମୋଜ। ତ ଚାଲନ୍ତୁ। ମାଙ୍କୁ କହିଲି ଟିକେ ମୋମୋଜଟା ବାହାର କରି ରଖ, ମୁଁ ଆସିକି ଖାଇବି। ଦେଖିଲା ବେଳକୁ ମୋମୋଜ ବାହାର କରିନି। ତ ଫାଷ୍ଟ ମୋମୋଜଟା ବାହାର କରିଦେବା, ଚାଲନ୍ତୁ। ତ ଏବେ ଚଟନି ବାରି ଟାଇମ୍ ହେଲା ମିଓନିଜ୍ର। ରେଡ଼ି। ତ ଖାଇବା ମୋମୋଜ। ଦେଖନ୍ତୁ। ତ ଟେଷ୍ଟ କରିବା। Average 10 out of 7। ଭଲ ଚଳିବ। ତ ଖାଇକି ଦେଖିବା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବା ଆମେ ଫେରେ ନେକ୍ସଟ ବ୍ଲଗରେ। Thank you for watching. Good night. ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଟାଟା।